ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ହେଇକି ଥିବେ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ତ ଆଜି ଆକ୍ଚୁଆଲି 3 ଦିନ ହେଲା କିନି ବହୁତ ମାନେ ଦିନ ଏନ୍ତା ଯାଉଛି କିନି ପୁରା ଟାଇମ୍ ହିଁ ନାଇଁ ମିଲବାର୍ କି ଫୁରସତ ନାଇଁ। ତ ଏବେ ବି ମୁଇଁ ଭିଡ଼ିଓ ନାଇଁ ବନାହେ ବୋଲି ଭାବୁଥିଲି। ତାପରେ ଭାବିଲି ଚନା ଟିକେ ଅଛି, ତ ମୁଇଁ ବନାମି ଚାଟ୍। ତ ଭାବିଲି ଆପଣମାନଙ୍କ ସାଙ୍ଗେ କେନ୍ତା ସେୟାର ନାଇଁ କର୍ମି, ତ ହେଥିର୍ଲାଗି ଭିଡ଼ିଓଟେ ମୁଇଁ ଷ୍ଟାର୍ଟ କରି ପକାନି। ଆରୁ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ କରିବେ। ହେନ୍ତା ତ ଭିଡ଼ିଓ କିଛି ହେ ନାଇଁ ବୋଲ ତ, ଆରୁ କିଛି ସେୟାର କରବାର୍ ଲାୟକ ବି ନାଇଁ ଏ ଜିନିଷ କିନି। ଲେକିନ୍ ଗୁଟେ ଏନ୍ତା ଗୁଟେ ମାନେ ମନ୍ ଭିତରେ ଅଛି ଯେ କିନି ଭିଡ଼ିଓ ଟିକେ ବନାସି, ନାଇଁ ବନାଲେ କିନି ଟିକେ ଲାଗ୍ସି ଯେ କିନି ଭଲ୍ ନାଇଁ ଲାଗ୍ଲା ବାଗି ନିଜକେ ନିଜ୍ ଏନ୍ତା ଫିଲ୍ ହେସି। ତ ମୁଇଁ 2 ଦିନ ହେଲା ଆକ୍ଚୁଆଲି ପଢ଼ି ବି ନାଇଁ ପାରବାର୍। ମଙ୍ଗଳବାର, ବୁଧବାର, ଆଜକେ ଗୁରୁବାର ହେଇଗଲା ନା, ଆଜି ଗୁରୁବାର। ତ ଆଜିରୁ ଫିର୍ ଷ୍ଟାର୍ଟ କର୍ମି। ଫିର୍ 2 ଦିନ ବନ୍ଦ ହେବା ଯଦି ମୁଇଁ ଇନକେ ଯିମି ବେଲେ। କାଁ ହେଲା?
ନାକେ ବଜେଇ ଦେଲା।
ବୁଆ ଗୋ, ଠେଙ୍ଗା ଗୋଟେ ସେଟା ନାକେ ବଜେଇ ଦେଲା।
ନା ବଜେଇ ଦେଲା। ମୁଲେ ବଜେଇ ଦେଲା। ଏଇ ନାକେ।
ଆପନା ଦୀପନକେ ହେଟାକେ ଠେସ୍ମା ରହିଛନ୍ ଗୋଟା କରି ଘରେ ଭରିଦେମା ଆର୍ କବାଟ ଦିକ ପିଟମା। ମୋର୍ ଟୁକିକେ କନ୍ଦାସି ରେ। ଆୟୁକେ କିନି କଥା ପଦେ କିନି ବୁଝେଇ କରି କହିଲେ ବି କିନି କାଁ କହେସି ଏବେ, ମତେ ଗୁଏଲ୍ ଦଉଛ ବୋଲସି। ଆର୍ ମୋର୍ ଅଂଶିକାର ତ ନାଇଁ କହନା ରେ ବୁଆ, ପଦେ ଠଟେଇ ନାଇଁ ପାର। ଚାଲ୍ କୁରି ରାପି ଦେମି। ଚୁଟି କରିଦିନି କେଡ଼େ ସୁନ୍ଦର ଜିନିଷ, ସେ ଚୁଟିକେ ଘିଚି କରି ମୁଡ଼ ବେଲକେ ଏନ୍ତା ଝାଡ଼ୁ ବାଇ କରି କରି ବୁଲୁଛେ, ଛେଟନା କରି କରି ଛେଟନା। ଚାଲ୍, ଖରା କଲା ବାକି ଖରା କଲା ବେଲକେ କିନି କପଡ଼ା ତା ସବୁ ଶୁଖଲା, ମୁଇଁ ଯାଏସି ଘିଚମି, କାଲକେ ସବୁ ପ୍ୟାକିଂ କରମି। ଚାଲନ୍ ଫିର୍, କଥାବାର୍ତ୍ତା ବହୁତ ହେଇଗଲା, ଭଲ୍ ନାଇଁ ଲାଗବାର୍ ମତେ। ଆକ୍ଚୁଆଲି ପାଗ ଲାଗିକିନି ଟିକେ ଜର୍ ଜର୍ ଟାଇପ୍ର ଲାଗୁଛି। ଫିକିଛୁ ଦେଖ, ଫିକିଛୁ। ଥରେ ମକର କି ଯେନ୍ ବତରେ ବସିଛି ଯେ ଦେଖିକରି ଡର ଲାଗୁଛି। ବାର ଗୋ, ସବୁ କପଡ଼ା ତା ଘିଚି କରି ରଖିଦେ। ବୁଆ ବୁଆ ଗୋ। କେନ୍ତା ଟୁକିଲି ଯେ ବୁଆ।
ମତେ ଲାଗ୍ସି କିନି A to Z ଭିଡ଼ିଓରେ ସବୁ କିଛି କହେବାର୍ କଥା। ମତେ କିନି ଆଜି ଗୁଟେ କମେଣ୍ଟ ଆସିଥିଲା ଯେ ତୁଇ ଛୁଆକେ ନାଇଁ ଦେଇକରି ଗୁଟେ ଲୋକ୍ ଖାଇଦେଲୁ ବୋଲିକରି। ତ ଦେଖ, ଗୁଟେ କଥା ଥିସି ଯେ କିନି ଛୁଆ ଖାଏବା କି ନାଇଁ ଖାଏବା ସେଟା ଗୁଟେ କଥା ଏ, ସେ ନାଇଁ ବି ଖାଏଁ ବୋଲିକରି କହେସି। ଆରୁ ଗୁଟେ କଥା ଏ, ସେ ସାଙ୍ଗେ ବି ଖାଏବା। ତ ସେଦିନ କିନି ସେ ସାଙ୍ଗେ ଖାଇଥିଲା, ଲେକିନ୍ ମୁଇଁ ଭିଡ଼ିଓରେ ସେଟା ନାଇଁ କହିଥିଲି। ତ ସେଥିର୍ଲାଗି ଏଖା କମେଣ୍ଟ ଆସିଥିଲା। ଫିର୍ ପଛେ ମୁଇଁ ଭଲସେ ରିପ୍ଲାଏ ବି ଦେଇଥିନି, ଲେକିନ୍ ତୁଇ ଏବେ ଠକୁଛୁ ବୋଲି। ତ ଯାହାକେ ସତ୍ ଲାଗ୍ଲା ସତ୍, ମିଛ୍ ଲାଗ୍ଲା ମିଛ୍, ଆର୍ କାଁ କରିପାରମି କହ। ତ ଆମର୍ ଦୁଇଟା କାଣା ହେସି କିନି, ଯେନ୍ଟାକି ଖାଏମୁ ନାଇଁ ଖାଏମୁ, ତ ମୁଇଁ ଆଗରୁ ପଚାରି ପକେଇଥିସି। ଲେକିନ୍ ଭିଡ଼ିଓ କଲା ବେଲ୍କେ ସବୁ ଜିନିଷ୍ ଗୁଟେ ଗୁଟେ କରି ସୋର୍ କରି କରିକିନା କହି ନାଇଁ ହୁଏ। ତ ହେଥିର୍ ଲାଗି ଏଖା କିନି ମୁଇଁ ନାଇଁ କହେ, କିଛିଟା ଜିନିଷ୍ ନାଇଁ କହେଁ, ଆରୁ ସୋର୍ ବି ନାଇଁ ଆସେ। ଯେତେବେଲେ ଭଏସ୍ ଓଭର୍ ଦେସୁଁ ସେତେବେଲେ ସବୁ ଜିନିଷ୍ଟା ସେ ସୋର୍ ନାଇଁ ଆସେ, ଆର୍ ସେ ଏନ୍ତା ବୋଲିକରି କହିଥିନି, ହେନ୍ତା ବୋଲିକରି କହିଥିନି, ଇଟା କହିଥିନି, ହେଟା କହିଥିନି, ସବୁ ଜିନିଷ୍ ଗୁଟେ ଗୁଟେ କରି ସୋର୍ ନାଇଁ ଆସେ। ତ ସେଟା ତ ନେଭର୍ ମାଇଣ୍ଡ, ମୁଇଁ ଆରୁ ସେ ଜିନିଷ୍ଟାକେ ଧ୍ୟାନ୍ ବି ନାଇଁ ଦେବାର୍। ଯାହାର ଯେନ୍ତା ମନ୍ ସେ ସେନ୍ତା ବୁଝଲା, ଆର୍ କାଁ କର୍ମି ମୁଇଁ ହେତି ହେଲେ। ତ ଆଲୁ ଚନା ଟିକେ କିନି ଧୁଇ କରି ମୁଇଁ ସିଝେଇ ଦେଲି ପ୍ରେସର୍ କୁକର୍ରେ, ଆରୁ ଭଲସେ କରି ସିଝବା, ସେ ଭିତରେ କିନି ମୋର୍ ନିଜି କାମ୍ ବି କିଛିଟା ମୁଇଁ କରି ପକାମି। ଏତ୍କି ଟାଇମ୍ ତକ୍ ତ ମୋର୍ ଦେହ ଭଲ୍ ଥିଲା ବୋଲ ତ, ଭଲ୍ ଥିଲା ବେଲେ କାଣା ମୁହଁ ଦେଖିକରି ଜାନିପାରୁଥିବେ, ଭଲ୍ ଥିଲା ହିଁ ଥିଲା। ତ ରିଲ୍ସ ଭିଡ଼ିଓ ଦୁଇ ଚାରିଟା ଏନ୍ତା ମୁଇଁ ବନେଇ ପକାମି ବେନି କୁରି ରାପି ହେଇକରି। ତ ସେତ୍କି ଟାଇମ୍ ଭିତରେ କିନି ମୁଇଁ ମୁହଁରେ କ୍ରିମ୍ ପାଉଡ଼ର ଲିପି ପୁଛି କରି ନାଇଁ କେଁ ଫିଲ୍ଟର ଲଗେଇ କରି ମୁଇଁ ବନେଇ ପକାମି ରିଲ୍ସ ଭିଡ଼ିଓ। ଦୁଇ ଚାରିଟା ତ ବନେଇ ହିଁ ପକାମି। ଆପଣମାନେ ଦେଖି ବି ସାରିଥିବେ ନା ମୋର୍ ପ୍ରିଦୀପ ସମ୍ବଲପୁରୀ ଭ୍ଲଗ୍ ଚ୍ୟାନେଲ୍, କାରଣ ସେନ ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରବାର୍। ମୁଇଁ ଜାଣା ବି ପୋଷ୍ଟ କରୁଛେଁ ପ୍ରିୟା ଦେବରେ ହିଁ ପୋଷ୍ଟ କରୁଛେଁ। ଦେଖୁଛ କିନି, ଓହୋ ହୋ ହୋ ହୋ, ସେ କାଣା କହେସନ୍ ଏଇଟା, ସେ ଠେକୁଆ।
ଖାଲି ଦାଁତ ଦୁଇଟା ନି ବାହାରିବାର୍, ନାଇଁ ହେଲେ ମୁହଁ ଦେଖିକି ଠେକୁଆ ବାଗି ତ ଲାଗୁଛି ଏକା। ତ ପାଉଡ଼ର ଲଗେଇଦେନି, ସିନ୍ଦୁର ଲଗେଇଦେସି। ମୋର୍ ଡେଲିରେ ମୁଇଁ ଏନ୍ତା ହିଁ ମେକଅପ୍ ହେସି ବୋଲେ ତ ମୋର୍ କିଛି ନାଇଁ, ବାସ୍ ନର୍ମାଲି ମୁଇଁ ଏନ୍ତା ହିଁ ମେକଅପ୍ କରସି ଆର୍ କିଛି ନାଇଁ ଲଗାହେଁ, ଅଧିକା କିଛି ବି ନାଇଁ ଲଗାହେଁ। ଯଦି ବାହାରକେ ଯିମି ବୋଲେ କିନି ଫେସ୍ ପାଉଡ଼ର ଟିକେ ନାଇଁ କେଁ ଲଗେଇ ପକେଇଥିସି, ମୁହଁ ଟିକେ ବେଶୀ ଟିକେ ଲଙ୍ଗ୍ ଟାଇମ୍ ତକ୍ ଟିକେ ଉକିଆ ଦିଶୁଥିବା, ଗୁରା ଦିଶୁଥିବା ବୋଲିକରି। ଆର୍ କହେସନ୍ ବି, ଦିଦି ତମେ କାଣା ଲଗାସ ଯେ ଗୁରା ଦିଶସ ବୋଲି। ତ ଗୁରା ମାନେ ମୁଇଁ ଫିଲ୍ଟର୍ ଲଗେଇକରି ଗୁରା ହେସି, ତାର୍ ଛଡ଼ା ଆର୍ କିଛି ନାଇଁ ସେ। ତ ରେଡ଼ି ହେଇଗଲି, ଦେଖୁଛ ମୋର୍ 100 ଟଙ୍କିଆ ମେକଅପ୍। ତାପରେ କିନି ଖୁରିଗିନା ଧୁଇ କରି ଆଣିଥିଲି, ତ ସବୁକେ ରଖି ପକାଲି ପହେଲା। ଆରୁ 2-4 ଦିନ ହେଲା ମୁଇଁ ଖୁରିଗିନା ବି ନାଇଁ ରଖୁଥିଲି, ତ ଇ ଲକେ ସେ ଲକେ ସେ ଲକେ ହେଇକରି ପଡ଼ୁଥିସି, ଭଲ୍ ନାଇଁ ଲାଗେ ସେତେବେଲକେ। ଇ ଲକେ ଗୁଟେ ଖୁରିଗିନା ପଡ଼ିଥିବା, ହେ ଲକେ ଗୁଟେ ଖୁରିଗିନା ପଡ଼ିଥିବା, ହେ ଲକେ ଗୁଟେ ପଡ଼ିଥିବା, ତ ଭଲ୍ ନାଇଁ ଲାଗେ ନା ହେନ୍ତା କରି। ତ ହେଥିର୍ ଲାଗି କିନି ମୁଇଁ ସବୁକେ ଷ୍ଟାଣ୍ଡରେ ରଖି ପକାଲି। ଲେକିନ୍ ମତେ ବହୁତ ହଦରା ଲାଗ୍ସି ଷ୍ଟାଣ୍ଡରେ କେତେ ଡେଲି ଡେଲି କିନି ଡ୍ରେସ୍କେ ଛଡ଼ାବ, ଡେଲି ଡେଲି ଚହତିବ, ଡେଲି ଡେଲି ରଖ୍ବ, ଫେର୍ ଆର ଦିନ ଘିଚ୍ବ, ଫେର୍ ପିନ୍ଧବ, ଫେର୍ ତ ହେଇଟାକେ ହେଇଟା। ଖୁରିଗିନା ବି କିନି ଷ୍ଟାଣ୍ଡରେ ଧୁଇ କରି ରଖ୍ବ, ଫେର୍ ବାହାର୍ କରବ, ଫେର୍ ଲଟ୍କା କରବ, ଫେର୍ ଧୁଇବ, ଫେର୍ ଷ୍ଟାଣ୍ଡରେ ରଖ୍ବ। ମତେ ଇ ପ୍ରୋସେସ୍ଟା କିନି ମତେ ବହୁତ ଇରିଟେଟ୍ କର୍ସି, ଯାହା କହେଲେ କହ ପଛେ, ଲେକିନ୍ ମତେ ଇଟା ବହୁତ ଇରିଟେଟ୍ କର୍ସି, ମତେ ବହୁତ ବୋର୍ ଲାଗ୍ସି। ତାପରେ ଘର୍ ଦୁଆର୍କେ ବି ବନ୍ଧା ବୁନ୍ଧି କରି ପକେଇଥିଲି, ଆରୁ ଏବେକା ଖୁରିଗିନା ରଖ୍ନି କିନି ହେଥିର୍ଲାଗି ପାଏନ୍ ପାଏନ୍ ହେଇଯାଇଛେ। ଏ ଲୋକର୍ ବସ୍ତା କିନି ହେଦିନ ବାହାରେ ଶୁଖେଇ ଦେଇଥିନି, ଗଲା ଭିଜି। ଜରି ମନକେ ରଖିଥିସି, କେବେ କେବେ ଚୁଇଲ୍ ଧରାଲେ କାମ୍ ଦେବା। ଚୁଇଲ୍ ତ ଇଛନ୍ ନାଇଁ ଧରାବାର୍, ହେନ୍ତା ବି ଚୁଇଲ୍ ତ ଆମର୍ ଉଦରି ଗଲା। ଚୁଇଲ୍ ଗୁଟେ ବନାଲେ ଯାଇକରି ଇଥର ଭଲ୍ ଲଟ୍କା ମାଟ୍କେ ବନାମି, ହେଟା ତ ଉଦରି ଗଲା, କାଁ କର୍ମି ଆରୁ ପାଏନ୍ ମାର୍ଲା ସେଥିର୍ ଲାଗି କିନି। ତ ଇନ ତାପରେ କିନି ମୁଇଁ ବନଉଥିଲି ଯେନ୍ ନାଇଁ କେଁ ଅଦା, ଲେସୁନ୍, ପିଆଜ୍ ସବୁ କିନି କଟା ବଛା କରୁଥିଲି ଚାଟ୍ ବନାବାର୍ ଲାଗି, କାରଣ ଆଲୁ ଚନା ମୋର୍ ସିଝି ଯାଇ ସାରିଥିଲା ନା, ହେଥିର୍ ଲାଗି ଇନ ସବୁ ଇ କରୁଥିଲି। ଆରୁ ଭିଡ଼ିଓ ବି ତ ବନାବା ଜରୁରୀ ଅଛି, ଆର୍ ମୁହଁରେ କିନି ସେତେବେଲକେ ଟିକେ ମାନେ ଗ୍ଲୋ ଥିବାର୍ ବହୁତ ଜରୁରୀ ଅଛି। ଭିଡ଼ିଓ ବନଉଛେଁ ବେଲକେ ଆର୍ କାଣା କହେବେ। ତ ମତେ କିନି ଆଘ ଲାଗେ ଯେ କିନି ଭିଡ଼ିଓ ବନାବାଟା ଗୁଟେ ବୋରିଂ ଜିନିଷ୍ ଏ। ଭିଡ଼ିଓ ବନାଲେ ଗୁଟେ ଏନ୍ତାଟା ଗୁଟେ ଲୋକ୍ ଭିଡ଼ିଓ ବନାସି କେଁ, ହେନ୍ତାଟା ଗୁଟେ ଭିଡ଼ିଓ ବନାସି କେଁ, ଭିଡ଼ିଓରେ କହେମି କାଣା କେ? ଯେତେବେଲେ ପହେଲା ପହେଲା ଗୁଟେ ମୁଇଁ ଜର୍ଣ୍ଣି ଷ୍ଟାର୍ଟ କରିଥିନି କିନି, ସେତେବେଲକେ ଗୁଟେ ଏନ୍ତା ଲାଗୁଥିଲା ଯେ କିନି କାଣାକେ ଭିଡ଼ିଓ ବନାମି, ରନ୍ଧାବଢ଼ାକେ ଭିଡ଼ିଓ ବନାମି, କଥାବାର୍ତ୍ତାକେ ଭିଡ଼ିଓ ବନାମି, କାଣା ବୋଲିକରି ଭଏସ୍ ଓଭର୍ ଦେମି, ମୁଇଁ କାଣା ବୋଲି କଥା ହେମି, ମୁଇଁ କାଣା କହେମି, ମୁଇଁ କିଛି କିଛି ବୁଝି ନାଇଁ ପାରୁଥାଇ। ଲେକିନ୍ ଧୀରେ ଧୀରେ ଆପଣମାନଙ୍କର ସପୋର୍ଟରେ କିନି ମୁଇଁ ଏବେକା କଥା ବି କହି ଜାନ୍ସି ଆରୁ କାହାକେ ଜବାବ୍ ବି ଦେଇ ଜାନ୍ସି। ଯେନ୍ ଯେନ୍ତା ମୋର୍ ସାଙ୍ଗେ କର୍ବା, ମୁଇଁ ତାର୍ ସାଙ୍ଗେ ହେନ୍ତା ହିଁ ହେମି। ଯେନ୍ ମତେ ଭଲ୍ସେ କଥା କହେବା ତ ମୁଇଁ ତାର୍ ସାଙ୍ଗେ ଭଲ୍, ଯେନ୍ ମତେ ଖରାପ୍ କଥା କହେବା ତାର୍ ସାଙ୍ଗେ ମୁଇଁ ଖରାପ୍। ଯେନ୍ ମତେ ଯେନ୍ତା ବ୍ୟବହାର୍ ଦେବା, ମୁଇଁ ତାକେ ହେନ୍ତା ବ୍ୟବହାର୍ ଦେସି। ଇଟା ଯଦି ଆମେ ଲିମ୍ ଗଛ୍ ଜଗାମା ସିନା ଆମ୍ ଫଲ୍ ବୋଲିକରି କହେମୁ ତ ଆମ୍ ନାଇଁ ଫଲେ ନା, ଲିମ୍ ଗଛେ ଲିମ୍ ହିଁ ଫଲବା, ତାର୍ ଚେର୍ରୁ ମୂଲ୍ ପତେ ତ ପିତା ହିଁ ଲାଗ୍ବା। ତ ଆମେ ଯଦି କାହାକେ ଭଲ୍ କରି ଭଲ୍ କଥା ପଦେ କହେମା ନିକେ, ସେ ଆମ୍କେ ଭଲ୍ କରି ଭଲ୍ କଥା ପଦେ କହେବା। ଆମେ ଯଦି କାହାକେ ଖରାପ୍ କରି ଖରାପ୍ କଥା ପଦେ କହେମା, ତ ସେ ଆମ୍କେ ଖରାପ୍ କଥା ହିଁ କହେବା। ତ ଯେନ୍ତା ଗଛ୍ ଜଗାବ ତ ହେନ୍ତା ଫଲ୍ ଫଲବା, ଆର୍ କାଁ କରବ କହ? ହେତେବେଲକେ କଡ଼ବା ଲାଗୁଛେ, ମୁଇଁ ତ ଭଲ୍ ଗଛ୍ ଜଗେଇଥିନି, ଭଲ୍ ଲାଗ୍ବା ବୋଲିଥିନି, ହେନ୍ତା ଭାବିଲେ ତ କିଛି ଲାଭ୍ ଦିଏ ନାଇଁ, ହେ କି ନି? ତ ଇନ ତାପରେ ସବୁକେ ମୁଇଁ ପାତଲଘଣ୍ଟା, ପିଆଜ୍, ମୂଲା, ମିର୍ଚା, ଲେସୁନ୍, ଅଦା ସବୁ ଯେତେ ଯେତେ ଜିନିଷ୍ ଜାଣା ଜାଣା ଲାଗ୍ସି କିନି ସବୁ ମୁଇଁ ବାହାର୍ କରି ପକେଇଥିଲି। ଆରୁ ଯେବେ ବି କିନି ମୁଇଁ ଜାଣା ବି ବନାସି, ଏଇଟା ଗୋଟେ ଟ୍ରେ ଥାଲି ଘିନି ଆନିଥିନି ବୋଲ ତ 15 ଟଙ୍କା କି 20 ଟଙ୍କା ଦେଇଥିନି, ଲେକିନ୍ କିନି ମତେ ହେତ୍କି ଖାସ୍ ଇନ ଖାଇଲେ ପିଇଲେ ଭଲ୍ ନାଇଁ ଲାଗେ। ତ ଇନ ମୁଇଁ ଯେବେ ବି ଏନ୍ତା ବହୁତ ସାରା ତୁନ୍ ଶାଗ୍ କାଟ୍ମି ବୋଲେ ଇନ ଏନ୍ତା କାଟ୍ସି ଆର୍ ରଖ୍ସି ବୋଲ ତ। ତ ଇନ ତାପରେ ଆଲୁକେ ବାହାର୍ କରିଦେନି, ଆରୁ ସବୁ ତ ସରଲା। ଚାଲନ୍ ଫେର୍ ଚାଟ୍ ବନାବାର୍ ଷ୍ଟାର୍ଟ କର୍ମା। ଆରୁ ଦୁକାନୁ ଘିନିକରି ଖାଇଲେ ମତେ ଟିକେ ହେତେ ଖାସ୍ ଭଲ୍ ନାଇଁ ଲାଗେ। ତ ଇନ ସବୁ ଜିନିଷ୍ ଦେଖିପାରୁଥିବେ, ମୁଇଁ ଇ କରିକିନା ରଖି ସାରିଛେଁ। ତାପରେ ଇନ ଆଲୁ ଚନା ମୋର୍ ସିଝି ସାରିଛେ, ବନାବାର୍ ମୁଇଁ ଷ୍ଟାର୍ଟ କରି ପକାସି। ଅଳ୍ପ ଟିକେ ତେଲ୍ ଦେଇଦେମା କଢ଼େଇରେ, ଆରୁ ଇନ ତାପରେ ପହେଲା ଅଦା ଆରୁ ଜିରା ଟିକେ ଦେମି। ଲେସିଙ୍ଗା ପତର୍ ଆଜି ନାଇଁ ନା, ନାହେଲେ ଲେସିଙ୍ଗା ପତର୍ ବି ଦେଲେ ଭଲ୍ ଲାଗ୍ସି। ଦୁକାନର୍ଟା ବି ଏନ୍ତା ହିଁ ବନାସନ୍ ଭଲ ତ। ଆର୍ ବହୁତ ବହୁତ ବଡ଼୍ ସେ ଯେନ୍ ତବାରେ ବସେଇ କରି ଯେନ୍ ବନାସନ୍, ହେଟା ମୁଇଁ ନାଇଁ କହିପାରେ, ଲେକିନ୍ ଆମେ ଯେନ୍ ଖାଏସୁଁ ନାଇଁ କାଁ, ପାଖେ ଆଖେ ଦୁକାନେ ଯେନ୍ଟା ମିଲ୍ସି, ସେଟା ବି ଏନ୍ତା ହିଁ ବନାସନ୍। ତାପରେ ପିଆଜ୍ ଦେଇଦେନି, ମିର୍ଚା ଦେଇଦେନି, ଭାଜିଦେନି ଭଲସେ କରି। ତାପରେ ଇନ ଦେଇଦେମି ପାତଲଘଣ୍ଟା। ମତେ ତ ବହୁତ ଟେଷ୍ଟ ଲାଗ୍ସି ମୋର୍ ହାତର୍ଟା, ମତେ ସବୁ ଜିନିଷ୍ ହିଁ ଭଲ୍ ଲାଗ୍ସି, ମୁଇଁ ଆର୍ କାଣା କହେମି। ଲେକିନ୍ ମୋର୍ ରନ୍ଧାରୁ ଆଉ ଟିକେ ଅଧିକା ରନ୍ଧା କିନି ମତେ ଲାଗ୍ସି ମୋର୍ ନାନୀର୍ ରନ୍ଧା ବହୁତ ବହୁତ ଟେଷ୍ଟ ଲାଗ୍ସି ବୋଲ ତ। ମୋର୍ ମଝିଆ ନାନୀଟା, ଯେନ୍ଟାକି ମୁଇଁ ଆଗରୁ ଖାଇଥିଲି, ଏବେ କେନ୍ତା ରାନ୍ଧସି ତ ମୁଇଁ ନାଇଁ ଜାନେ, ଲେକିନ୍ ଆଗରୁ ଯେନ୍ଟା ମୁଇଁ ଖାଇଥିଲି ସେଟା ମୁଇଁ ଜାନିଛେଁ। ତ ତାହାର୍ ଟେଷ୍ଟ ଟିକେ ମୋର୍ନୁ ଅଧିକା ବେଟର୍ ଭଲ୍ ଲାଗ୍ସି, ଏନ୍ତା ଲାଗ୍ସି।
ତ ଇନ ତାପରେ କଥା କଥାରେ ତ ଦେଖୁଛନ୍, ପାତଲଘଣ୍ଟା ବି ଦେଇଦେନି, ପାତଲଘଣ୍ଟା ବି ବିଲି ଗଲା ନା। ଆର୍ ଇନ ଦେମି ଚନା, ଆଲୁ ଆରୁ ମସଲା ପାଉଡ଼ର ଯେନ୍ଟା ଲାଗ୍ସି ନାଇଁ କେଁ, ଜିରା ଧନିଆ ପାଉଡ଼ର ପହେଲା ଦେଇଛେଁ, ଆର୍ ଗରମ ମସଲା ପାଉଡ଼ର ବି ଦେଇଦେମି କେଁ ବୋଲିଥିନି, ଆର୍ ଫିର୍ ରଖିଦେଲି, ପରେ ଯାଇକରି ଲାଷ୍ଟରେ ଦେମି ଗରମ ମସଲା ପାଉଡ଼ର। ତାପରେ କିନି ଇନ ଆଲୁକେ ଦେଇଦେମି, ଗୁଟେ ଆଲୁ ରଖିଦେଇଛେଁ, ରାଏତ୍କେ ଚିଟକା ବନାମି ଆରୁ ଦାଏଲ୍ ଟିକେ ରାନ୍ଧମି ବୋଲିକରି। ତ ଇନ ତାର୍ ପରେ କିନି ଆଲୁ ଦେଇଦେନି, ଆଲୁକେ ଟିକେ ବିଲେଇ ଦେନି, ବିଲେଇ ଦେଇ ସାରିଲା ପରେ ସେନ ଚନାକେ ଦେଇଦେମି, ଆରୁ ପାଏନ୍ ଟିକେ ଦେଇକରି ଇଟାକେ ମିକ୍ସ କରିଦେମି, ଆରୁ ଟିକେ ଟାଇମ୍ ତକ୍ ଜଗମା। ତାପରେ ତ ଚାଟ୍ ରେଡ଼ି। ଆରୁ କେତେ ସହଜରେ ବନିଯାଏସି, ମାତ୍ର 2 ମିନିଟ୍। ତ ଯଦି ନିଜେ ବନେଇକରି ଖାଇ ପାରୁଛ ନାଇଁ କେଁ, ବହୁତ ଭଲ୍ କଥା ଏ। ଦୁକାନ ବି ଘିନିକରି ଖାଇ ପାରବ ବଲ ତ ହେନ୍ତା କିଛି ନାଇଁ, ସେ ନିଜେ ବନାଲେ ମତେ ଟିକେ ଭଲ୍ ଲାଗ୍ସି। ତାପରେ ଇନ ଦେଇଦେନି ଗରମ ମସଲା ପାଉଡ଼ର, ତାରପରେ ଇନ ଧନିଆ ପତର୍ ଟିକେ ଦେଇଦେନି, ଭୁରଭୁରେଇ ଦେନି, ସରିଗଲା। ଅଂଶିକା ରେଡ଼ି ସିଆଡ଼କେ କେତେବେଲେ ଖାଇମି ବୋଲି ଗିନା ଧରିକରି ଦେଖୁଛ, ମୋର୍ ଟୁକି ଲଗେ ପାର୍ସ ବୋଲଛ କେଁ, ଗିନା ଧରିକରି ରେଡ଼ି କେତେବେଲେ ଖାଇମି ବୋଲି। ତ ଇନ ଟମାଟୋ ସସ୍ ମାଗୁଛି ମୋର୍ ଟୁକିଲ, ତ ତାହାକେ ଦେଇଦେନି ଟମାଟୋ ସସ୍ ଟିକେ। ଅଲଗା ଘର୍ ଛୁଆମାନେ ହେଲେ ଡର୍ କହ କି ଜାଣା ବି କହ, ମୁଇଁ ନାଇଁ କହିପାରେ, ଲେକିନ୍ ଯେନ୍ ଜିନିଷଟାକେ ମୁଇଁ ମନା କରସି ଯେ ଏଇ ଜିନିଷଟା ସବୁ କିଛି ନାଇଁ ଖାଇବାର୍ ଅଛି, ଗୁଟେ ଦିନେ ସବୁ କିଛି ସାରବାର୍ ନାଇଁ ନା ବୋଲିକରି ନାଇଁ କେଁ, ଏନ୍ତା ଯେତେ ଆବଶ୍ୟକ ହେତେ ଖାଇବ, ଅଧିକା ନାଇଁ ଖାଇବ, ଏନ୍ତା ଏନ୍ତା ବୋଲିକରି ମୁଇଁ କହେସିଁ ବୋଲିକରି ନାଇଁ କାଁ ଦୁଇଟା ନାଇଁ ହେଲେ କିନି ଅଲଗା ଘରର୍ ଛୁଆମାନେ ହେଲେ କିନି ଟମାଟୋ ସସ୍କେ ପିଇ ଦେତେ ଢକ୍ ଢକ୍ କରି ଜାନୁଛ। ଡର୍ କହ କି ଜାଣା ବି କହ, ମୁଇଁ ନାଇଁ କହିପାରେ। ତ ଇନ ଅଂଶିକା କିନି ଖାଲିଟା ଖାଏସି, ଖାଲି ଚନା ଚନା ଖାଏସି। ଆୟୁ ଆର୍ ମୋର୍ ଲାଗି ବନଉଥିନି, ତାର୍ ଥି ପିଆଜ ଦେନି, ମୋର୍ ଥି ଦେନି ମୂଲା, ଆର୍ ତାପରେ ଦେନି ଧନିଆ ପତର୍, ତାପରେ ହେନ ଜିରା ପାଉଡ଼ର, କଲା ନୁନ୍ ଆରୁ ଚାଟ୍ ମସଲା ପାଉଡ଼ର ଟିକେ ଦେଇଦେମି। ତାପରେ ହେନ ଦେଇଦେମି ମିକ୍ସଚର୍। ତ ରେଡ଼ି ହେଇଗଲା। ଆରୁ ଇନ ରଖିଦେଇଛେ ବାକିଟାକେ। ତ ଅଂଶିକାକେ କିନି ଖାଲିଟା ଦେମି, ସେ ଖାଲିଟା ଖାଏସି, ସେ ସସ୍ ଅଲଗା ଖାଏବା, ସେ ମିକ୍ସଚର୍ ଅଲଗା ଖାଏବା, ସେ ଚାଟ୍ ଅଲଗା ଖାଏବା, ସବୁ କିଛି ଅଲଗା ଅଲଗା ଖାଏବା। ଆରୁ ପେଟ୍ ଭିତରେ ଯାଇକରି ସେଟାକେ ମିକ୍ସ କରବା। ଆମେ ମିକ୍ସ କରି କରି ଖାଏସୁଁ, ପେଟ୍ ଭିତରେ ଗଲେ ଫେର୍ ମିକ୍ସ ହେସି। ମୋର୍ ଟୁକିଲର୍ କଥା ଜାନିଛ, ସବୁ ଖାଏବା, ଲେକିନ୍ ସେ ଗୁଟେ ଥି ମିକ୍ସ କରି କରି ନାଇଁ ଖାଏ। ଦେଖୁଛ, ଆଲୁ ଚିପ୍ସ ଗୋଟା ଗୋଟ ଖାଇ ଦଉଛେ ମୁଇଁ। ଆଏଜ୍ କିନି କାଣା ହେଇଛେ, ମୋର୍ ଡେବ୍ରି ସାଇଡ଼୍ର ଦାଁତର କଭର୍ ହିଟି ଯାଇଛେ। ତ ମୁଇଁ ଜାଣା ବି ଖାଉଛେଁ କିନି ରାଇଟ୍ ସାଇଡ଼୍ରେ ଖାଉଛେଁ, ଲେଫ୍ଟ ସାଇଡ଼୍ରେ କିଛି ବି ନାଇଁ ଖାଇବାର୍। ତ ଇଟା ହିଁ ଥିଲା ଆଜିର ଟିକେ ବାଗି ଭ୍ଲଗ୍ ଭିଡ଼ିଓ, ଯେନ୍ଟାକି ମତେ କିନି ବହୁତ ମାନେ ପ୍ରୋବ୍ଲେମ୍ ଦେଇଛେ, କାଣା କହେମି। ଇଟା ଆଜିର ଏତ୍କି ହିଁ ଯାହା ମୋର୍ ମୁହଁ ଦପଦପୁଛେ, ତାପରେ ମୋର୍ ଦେହ ଏନ୍ତା ବତରେ ଖରାପ ହେଇଛେ, ମୁଇଁ ଆର୍ କାଣା କହେମି। ତ ଚାଲନ୍ ଫେର୍ ଆପଣମାନଙ୍କୁ ବି ଦେଖଉଛେଁ ଲାଷ୍ଟ ଲୁକ୍। ଏଇନ ଅଂଶିକାକେ ଖାଲି ଚନା ଚନା ଦଉଛେଁ ବାଛି ବାଛି କରି, ଜାନିଛ। ଆର୍ ଆମେ ଖାଇ ପକାଲୁ। ତ କିଛି ପ୍ରକାର ଦିଶୁଛେ ଚାଟ୍, ଦେଖିକରି ଟେଷ୍ଟି ନା ଦିଶୁଛେ।
ଆଜି ଚାଟ୍ ବନାବାର କାରଣ କାଣା ଜାନିଛ? ସେଦିନ ବାପା ଆଣିଥିଲେ ଚାଟ୍, ତ ମତେ ବି ମନ ଲାଗୁଥିଲା ଘିନି ପଠାତିଆଁ ବୋଲିକରି। ତାପରେ ଭାବନି ଯେ 20 ଟଙ୍କାରେ ମୁଇଁ ଘିନି ପଠାମି, ଯେନ୍ଟାକି ଆମେ ତିନି ଲୋକ୍ ଖାଇମୁ ବେଲେ ହୁଏ ବି ନାଇଁ। ତ 10 ଟଙ୍କାର ଚନା ଆରୁ 2 ଟଙ୍କାର ଆଲୁ ମିଶେଇକରି କାଏଁ ଯେ ଘରେ ନାଇଁ ବନେଇ ପକାମି, 20 ଟଙ୍କାରେ କେତେ ନି କେତେ ହେଇଯିବା। ତ ହେଥିର୍ଲାଗି କିନି ଆଏଜ୍ ବନେଇ ପକାଲି। ମତେ ଖାଇବାକେ ଯେନ୍ଟା ମନ୍ ଲାଗ୍ସି କିନି ମୁଇଁ ନିଜେ ବନେଇ କରି ଖାଇ ପକାସି। ମୁଇଁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଆସିଥିନି, ମା କହିଲେ ସିଙ୍ଗଡ଼ା ଆନି କରିଥିନି କି ତାଙ୍କର୍ ସାଇଡ଼୍ରୁ ଆନି ଦେଇଥିଲେ ସାୟଦ୍। ତ ମା କହିଲେ, ଆମର୍ ଘରର ଭୁଆସନ୍ ମାନେ ବାହାରଟା ନାଇଁ ଖାନ୍। ତ ମୁଇଁ କହିଲି, ବାହାରଟା ଖାଇଲେ କାଁ ହେସି? ତ ନାଇଁ ଖାନ୍ ତ ନାଇଁ ଖାନ୍, ଯାହା ଜାନି ଯାହା ଖାଇବାକେ ଇଚ୍ଛା ଲାଗ୍ବା ଘରେ ବନେଇ ପକାବୁ। ତ ସେତେବେଲେ ମୁଇଁ କହିଥିଲି ଯେ ହେନ୍ତା ହେଲେ ତମେ ବନେଇ ଦିଅ, ମୁଇଁ ଖାଇମି। ତାପରେ ମା କହିଥିଲେ, ମୁଇଁ ନାଇଁ, ମୁଇଁ ଜାନ୍ସି ଯେ କର୍ମି କେଁ, ତ ନାଇଁ ଜାନ ତ କାଏଁ ସେ କହେସ, ମୁଇଁ ତ କେବେ ବନାବାର୍ ନାଇଁ। ଏବେ ନାଇଁ କେଁ ଯାହା ଜିନିଷ୍ଟେ ବି ମନ୍ ଲାଗ୍ସି, ମୁଇଁ ନିଜେ ଘରେ ବନାସି। ସେତେବେଲେ ଘିନି କରି ଖାଇଲେ ଭଲ୍ ଲାଗୁଥିଲା। Happy New Year advance.
Morning, ଜୁହାର, ଜୟ ମା ସମଲେଇ। ହେ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଦଉଛେଁ। ଆରୁ କିନି ମୋର୍ ଦାନ୍ତର କଭର୍ ହିଟିଗଲା, ଯେନ୍ଟାକି ମୁଇଁ ରୁଟ୍ କେନାଲ୍ କଲା ପରେ ଲଗେଇଥିଲି। ତ ତାରପରେ କିନି ଏତ୍କି ଦରଦ ହଉଛି କିନି ମୋର, ମାନେ ମୁଇଁ ରାତ ଭର ଶୁଇ ନାଇଁ ପାରବାର୍, ପୁରା ମୁଡ୍ ଖରାପ ହେଇଯାଉଛି ମୋର୍। ତ ଫିର୍ ବି ତ ମତେ काम तो करना पड़ेगा ना। ହେଥିର୍ଲାଗି ଫିର୍ ଭିଡ଼ିଓ ମୁଇଁ ଷ୍ଟାର୍ଟ କନି, ନାହେଲେ କିନି ନାଇଁ କରିଥିତି। ମୋର୍ ଆବାଜ ବି ଜାନିପାରୁଥିବ ମତେ କେନ୍ତା ଲାଗୁଥିବା।
दांत टूट गया मेरा। ଏଇଟା ହେଇଥିଲା ପରେ ହେଇକିନି ଏନ୍ତା ଦରଦ ହଉଛି, ଏନ୍ତା ଦରଦ ହଉଛି। କେନ୍ ପାନି ବାହାରୁଛି ରେ? ଏଟା ଛୁଆତି ଝପି ଦେଇଛୁ। ପୁରା ସହି ନାଇଁ ହେଲା ବାଗି ଦରଦ ହଉଛି ରେ ବୁଆ। ମରିଯିମି ମୁଇଁ ଆର୍ ବାଗି ଲାଗୁଛି। ଯଦି ଏବେ ଗାଡ଼ି ଥିତାନି, ମୁଇଁ ସତେ ପଲେଇ ଯାଇଥିନି ଗୋଟେ ଲୋକ ବି ହସ୍ପିଟାଲ। ରାତି ରାତି ପଲେଇ ଯାଇଥିତେ ବାଗି ଲାଗୁଛେ ମତେ, ଜାଣିଛ। ଆରୁ ଗାଡ଼ି ବି ନାଇଁ ନା, ଫେର୍ ଆମର୍ ପଡ଼ାରେ କିଏ ବି ନାଇଁ ନା ବୋଲେ ତ ମୁଁ ଦେଖୁଛେଁ, ଯଦି 12-1 ବଜେ ବେଲକେ ଦେହ ହେବା ତ, ନହେଲେ କିନି ଟାବଲେଟ୍ ଦୁଇଟା ଆନିକରି ଖାଇଥିମି। ଆରୁ ହେନୁ ପ୍ରୋଗ୍ରାମରୁ ଫିରଲା ପରେ କିନି ଦାଁତକେ ଘିଚି ନେମି ନା, ଆରୁ ନାଇଁ ରଖାନା ଏଟାକେ। ଖରିଆର ହସ୍ପିଟାଲ ବି ଯାଇକରି ବି ଘିଚିଦେମି ବୋଇଲେ ଇଆଡ଼େ ଗାଡ଼ି ସୁବିଧା ଅଛି କିନି, ଇଆଡ଼େ ସୁବିଧା ନାଇଁ ନା କିଏ ଗାଁ ବାଟେ, ତ ହେଥିର୍ଲାଗି ନହେଲେ ଭବାନୀପାଟଣା ବି ଯାଇକରି ଘିଚିଦେମି। ବାକି ଦାଁତକେ ଘିଚିଦେମି ଆରୁ ନାଇଁ ରଖାନା ରେ ବୁଆ। 5000 ଟଙ୍କା ସାରିଲି, ମୋର୍ କିଛି ଲାଭ ନାଇଁ ଦେଲା। ଚଲ୍ ଗୋଗା ବନା। ଏନ୍ତା ବତରୁ ହେଇଛି ଯେ କାଣା କହେମି ଆରୁ। ନଖ ସମୟ ଦେଲେ ହିଁ ବାହାରି ଆସୁଛି। ଯାହା ଲଗା ହ ଛାଡ଼ିଲେ ତ କାଁ କରବ।
ଏତ୍କି ତୁଳେ କିନି ମତେ କିନି ମୋର୍ ମୁଡ଼୍ ଖୁଜଉଛେ, ଉଖେନ୍ ଲାଗି ଖୁଜଉଛେ କି ଉପ୍ ଲାଗି ଖୁଜଉଛେ ଯେ ମୁଇଁ ନାଇଁ ଜାନେ। ବାକି ମୋର୍ ମୁଡ଼୍ କିନି ଏନ୍ତା ତୁଳେ ଖୁଜଉଛେ ଯେ ନାଇଁ କହନା। ତ ମୁଇଁ ଭାବଲି ଚାଲ ମୁଡ଼୍ ଟିକେ ଛଡ଼େଇ ପକାସି, ଆଜ୍ ଖରା ବି ଉଘରେଇଛେ। ମୁଡ଼୍ ଟିକେ ଛଡ଼େଇ ପକାମି ବେଲକେ କିନି ଟିକେ ଇଟା ଯିବା ହେଲେ ଖୁଜା ଖୁଜି ନାଇଁ କାଁ ବହୁତ ଖୁଜଉଛେ ଜାନିଛ। ତ ହେଥିର୍ ଲାଗି କିନି ମୁଇଁ ଆଜ୍ ମୁଡ଼୍ ଟିକେ ବି ଛଡ଼େଇ ପକଉଛେଁ। ଦାଁତ ତ ଦୁଖବା, ଥଣ୍ଡା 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 ପାଗ୍ ହେଇଛେ, ଫେର୍ ଥଣ୍ଡାରେ ଫେର୍ ମୁଡ଼୍ ଯଦି ଛଡ଼ାମି ବେଲେ ତ ଅଗଲା ଫେର୍ ଦୁଖବା ଜିନିଷ କିନି, ଫେର୍ ଦୁଖୁଛେ ଦାଁତ ମତେ ଆଜ୍ ପୁରା ନାଇଁ କହନା। ମୁଇଁ ରାତ୍ ଭର୍ ଶୁଇବାର୍ ନାଇଁ, ରାତ୍ ମୁଇଁ ଖାଇବାର୍ ନାଇଁ, ରାନ୍ଧି ବି ନାଇଁ ପାରଲି ମୁଇଁ, ଆର୍ କିଛି ନାଇଁ କରିପାରଲି ଜାନିଛ। ଏତା ତୁଳେ କଭର୍ ହିଟଲେ ଦୁଖବା ବୋଲି ମୁଇଁ ଭାବି ବି ନାଇଁ ଥିଲି। ତ ବହୁତ ପୁରା ମାନେ ଏକ୍ସେସ୍ ଦରଦ, ସହି ନାଇଁ ହେଲା ବାଗି ଦରଦ ହେଲା।
ଦେଖ କେନ୍ତା ଦଉଛି ଯେ ମୁହଁ ପୁଡ଼ିଯିବା।
ତ କିନି ଦେଖ, ରାତିରୁ କିଛି ତ ଖାଇବାର୍ ନାଇଁ, ଭୋକ୍ ତ ଲାଗ୍ବା। ଆର୍ ମୋର୍ ମୁହଁ ଦେଖିକି ତ ଜାନି ପାରୁଥିବେ ଯେ ମତେ କେନ୍ତା ଲାଗୁଛେ। ଛନେକ୍ ଛନେକ୍ ତି ପୁରା ଦିନ ଚେଞ୍ଜ ହେଇଯାଏସି, ମୋର୍ ତ ମୁଡ଼୍ ଖରାପ୍ ହେନ୍ତା ବି। ତ ମୁହଁରେ ମୋର୍ 36 ବାଜି ଯାଇଛେ, ଲୋକର୍ ତ 12 ବାଜି ଯାଇଛେ, ମୋର୍ 36 ବାଜି ଯାଇଛେ। ଆରୁ ଇନ ଚାହା ଟିକେ ବନାନି ଆର୍ ଚୁଡ଼ା ଟିକେ କରିକିନା ଏନ୍ତା ମାନେ ଚଟକି କରି ଗିଲମି ଖାଲି ଜାନିଛ କିନି, ଗିଲମି ଆର୍ କିଛି ନାଇଁ ସେ। କାରଣ ମୋର୍ ଦାଁତ ଏନ୍ତା ଦୂର ଦରଦ ହଉଛେ, ମୁଇଁ ଆରୁ ମାନେ କଣ୍ଟ୍ରୋଲ୍ ହିଁ ନାଇଁ ହେବାର୍ ଯେ ନାଇଁ ଦାଁତର ଦରଦ ଟିକେ ବି ମାନେ ସହନ ଶକ୍ତିର ବାହାରକେ ହେଇଯାଇଛେ। ଆରୁ ମତେ ରାତି ଏନ୍ତା ଲାଗୁଥିଲା କିନି ଯଦି କିନି ଦେବ୍ ଥେତି ତ ସାଙ୍ଗେ ସାଙ୍ଗ୍ ମୁଇଁ ହସ୍ପିଟାଲ୍ ଯାଇକରି ସାଙ୍ଗେ ସାଙ୍ଗ୍ ଘିଚି ପକେଇଥିତି, ନାହେଲେ କିନି ପ୍ଲାସ୍ ଯଦି ଥାଇଥିତା ଆମର୍ ତିନେ, ପ୍ଲାସ୍ ତ ଆମର୍ ହଜିଗଲା କାହିଁ ଯେ ମତେ ମିଲ୍ଲାବାର୍ ନାଇଁ। ପ୍ଲାସ୍ ଥିତାନି ମୁଇଁ ଦାଁତକେ ପୁରା ତାଡ଼ି ଦେଇଥିତି, ମତେ ହେନ୍ତା ଲାଗୁଥିଲା, ପୁରା ଟାଡ଼ି କରି ଘିଚି ଦେଇଥିତି ମତେ ଯେନ୍ତା ଲାଗୁଥିଲା ଯେ ଭାଙ୍ଗି ଭୁଙ୍ଗା ଦେଇଥିତି ଯେନ୍ତା ରାଗର ମାଡ଼େ ଯେନ୍ତା। ତ ତିନ୍ ଲୋକ ଲାଗିଟା ଆମେ କାଢ଼ି ପକାନି, ଆୟୁ ଅଂଶୀ ଆର୍ ମୋର୍ ଲାଗି। ମୁଇଁ କିନି ଛୁଆମାନଙ୍କ ଭିତରେ କିଛି ଭେଦଭାବ ନାଇଁ କରେଁ, ଲେକିନ୍ ଲୋକକେ ଦେଖବାରେ ହେନ୍ତା ଲାଗ୍ସି ତ ମୁଇଁ କାଁ କରିପାରମି କହ ହେଁ।
ପୁରା 5000 ଟଙ୍କା ସାରିଥିନି ମୁଇଁ କିଛିଟା ଗୋଟେ ଖାଇ ହେବା ବୋଲି, ମାତ୍ର କାଲି ଯେନ୍ କଭର୍ ହେଇଥିଲା ବେଲେ ଯେନ୍ ଦୁଖୁଛି, କିଛି ଗୋଟେ ଖାଇ ନି ହେବାର୍, ଭାତ ବି ନାଇଁ ଖାଇବାର୍ କାଲିନୁ। ସେ ଆୟୁକେ ଡାକ ଦେ, ଚାହା ପିଇବା କାଁ ଯେ।
ନାଲେ ବୁଲୁ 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 ବୁଲୁ।
ଯୋ ମା ଘରେ ତାର ଆରୁ ଗୋଡ଼ ନାଇଁ ନା, ଇଛନ୍ ଟ୍ୟୁସନ୍ ପଢ଼ିକରି ଆସିଲା ଦେଖ।
ଆଉ ଗଳା ପିଠା ଖେଇ ଖେଇ।
ଏ ଚାହା ଆଗୋ ହଁ ଗୋଟେ କେଚେଟା କ'ଣ ଗୋଟେ। ଦୁଖାର ମାଡ଼େ ଯିମି କି ନାଇଁ ଯେ ବୁଆ, କାଲ୍କେ ବାହାରିବାର ଥିଲା ମତେ। କାଲ୍କେ ସକାଲେ ବି ବାହାରିବାର ଅଛି ମତେ। ଆରୁ ଇ ପ୍ରକାର ଦରଦ ହଉଥିଲେ ତ ନାଇଁ ଯାନା ମୁଇଁ ଆରୁ।
ମାଇଟା ତୋର ଗିନା।
ନାଇଁ ସେ ହଁ।
ଇନ କିନି ପୁରା ଗରମ ପାଏନ୍ ପୁରା ହଲହଲାଟା ନେଇକେଁ ଟୁଣେ ଯେତେବେଲେ ଭରଲେ କିନି ଭଲ୍ ଲାଗୁଛେ। ମାନେ ପୁରା ହାଲତ ଖରାପ ହେଇଯାଉଛେ, ଭିତରେ ଜିଭ୍ର ମାନେ ପୁଡ଼ି ଯାଉଛେ ଯେନ୍ ବତରେ ଯେ କାଣା କହେମି, ପୁରା ନାଇଁ କହନା। ଆରୁ ଇନ ଦେଖୁଛ ମୋର୍ ପେଙ୍ଗୁଇନ୍ ବାଗି ଚାଲି ଯାଉଛେ, ଖୋରେ ମା କହ ନାଇଁ। ତାପରେ ଟିକେ ଆରାମ ଲାଗଲା ଗରମ ପାଏନ୍ ଯେତେବେଲେ ପୁରା ହଲହଲାଟା ଟିକେ କୁରକୁଚା କରବ ବେଲେ ଟିକେ ଭଲ୍ ଲାଗଲା। ତାପରେ କିନି କପଡ଼ା ଲତା ମାନକେ ବି ଅଖଲି ପକେଇଥିଲି, କାରଣ ମତେ 28 ତାରିଖ ଦିନ ବାହାରିବାର ଥିଲା, ଯିବାର ଥିଲା କିନି, ତ ହେଥିର୍ ଲାଗି ମୁଇଁ ସବୁ କପଡ଼ା ତାକେ ଆଏଜ୍ରୁ ହିଁ ଛଡ଼େଇ ଦେସି ନା ବେନି, ଭଲ୍ ନାଇଁ ଲାଗୁଥିଲେ ବି ଛଡ଼େଇ ଦେମି। ଯଦି ପ୍ରୋଗ୍ରାମ୍ ବାଟେ ଯିମି ବେଲେ ଫେର୍ ଲେଟ୍ ହେବା, ଆସ୍ବାକେ କପଡ଼ା ତ ବାହାରେ ପଡ଼ିଥିବା ହେନ୍ତା କରିବେନି। ତାପରେ ହେଟାକେ ମୁଇଁ ଛଡ଼େଇ ଛୁଡ଼ା କରି ରଖିଥିଲି। ଆରୁ ଖଟ୍କେ ବି ଧୁଇ ଦେସି। ଖଟ୍ କିନି ବାଏଲ୍ ବାଏଲ୍ ହେଇଯାଇଛେ। ଆରୁ ସେଦିନ ଯେନ୍ ନାଇକେ ବରି ଶୁଖେଇଥିଲି କିନି, ବରି ଶୁଖେଇଥିନି ବେଲ୍କେ କିନି ହେନ ପୁରା ଇଟା ଦାଗ୍ ଦାଗ୍ ବାଗି ଲାଗିଯାଇଛେ କିନି, ହେଥିର୍ଲାଗି ଟିକେ ପାଏନ୍ ଦେଇକରି ଧୁଇ ଦେସି। ଆର୍ ଟିକେ ଗନ୍ଧୁଛେ ବି ଖଟ୍ ଜାନୁଛ ତ, ହେଥିର୍ ଲାଗି ମୁଇଁ ହେଟାକେ ଧୁଇ ଦେଇଥିନି ଖଟ୍କେ ବି। ସବୁ କାମ୍ ସାରିଦେମି। ଆର୍ ଦେଖ, ଆମର୍ ଟୁକି ଲୋକର୍ କିନି କାଣା ହେସି, ଯେତେ ବି ଦୁଃଖ ସୁଖ ଆସୁ ଲେକିନ୍ ନିଜର୍ କାମ୍ କିନି କର୍ବାକେ ପଡ଼ବା। ଆଜିର୍ କାମ୍ ଆମେ କାଲ୍କର୍ ତକ୍ ତ ଟାଲି ପାର୍ସୁଁ, ଲେକିନ୍ ପରଦିନ ତକ୍ ଆମେ ଟାଲି ନାଇଁ ପାରୁଁ। ତ ହେଥିର୍ ଲାଗି ଯେତେ ହେଇପାର୍ବା କିନି କାଲି ଦେଖ ମୁଇଁ ଖାଇର୍ ନାଇଁ, ସକାଲୁ ବି ବସ୍ ଚୁଡ଼ା ଦୁଇଟା ଖାଇନି, ବସ୍ ଚାହାରେ କିନି ଭିଜେଇ କରି ସେଟା ଗିଲିଛେଁ, ଆର୍ ତାର୍ ଛଡ଼ା କିଛି ନାଇଁ। ସେ ପୁରା ଏନ୍ତା ଲାଗୁଛେ ଯେ କାଣା ଆରୁ ସେ ହାଲତର କଥା। ତାପରେ ଇନ ରାନ୍ଧି ଦେସି, ମୁଇଁ କିନି ଯିମି ଚାଉଲ୍ ଆନି। ତ ବାପାକେ ଆନିଦେବ ବୋଲିକରି କହିଥିତିନି, ଲେକିନ୍ ଆୟୁର୍ ଫିଙ୍ଗର ପ୍ରିଣ୍ଟ ନାଇଁ ଆସେ, ତ ମତେ ହିଁ ଯିବାକେ ପଡ଼ବା। ଚାଉଲ୍ ଇଟା ଲାଷ୍ଟ ମାସ୍, ଯଦି ଇ ମାସେ ଯଦି ଆଏଜ୍ ନାଇଁ ଆନି ଗଲେ ପରେ ଫେର୍ ଆର୍ ନାଇଁ ଦିଅନ୍ ନା ଜିନିଷ କିନି। ତ ମତେ ଚାଉଲ୍ ବି ଆନି ଯିବାକେ ପଡ଼ବା। ତ ପାତଲଘଣ୍ଟା ଚଟନି ଟିକେ କରିଦେସି ମୁଇଁ, ପାତଲଘଣ୍ଟା ଦୁଇ ଚାରିଟାକେ ଚଟନି କରିଦେସି। ଆର୍ ଭାତ୍ ମାନେ ଖାଇବେ ତ ଖାଇବେ, ପାତଲଘଣ୍ଟା ଚଟନି ବି ନାଇଁ ଖାଉଁ ବୋଲସନ୍, କାଏଁ କରମି ମୁଇଁ କହ? ଯାହା ଟିକେ ରାନ୍ଧବ କିନି ନାଇଁ ଖାଉଁ ଆମେ, ନାଇଁ ଖାଉଁ ଆମେ। ଯେତେବେଲେ କିନି ରାଗ୍ ହେଇକରି କହେମି ନାଇଁ କେଁ, ହେତେବେଲେ କିଛି କରି ଖାଇବେ, ନାହେଲେ କିନି ନାଇଁ ଖାନ୍। ଇଟା ବି ଗରମ୍ ପାଏନ୍ ପୁରା ଫୁକି ଫୁକି ନାଇଁ କେଁ ମୋର୍ ଟୁଣେ ପୁରା ମୋର୍ ଜିଭ୍ ପୁରା ହଲ୍ ହଲେଇ ଯାଉଛେ ଜାନୁଛ। ଏତ୍କି ଗରମ୍ ଚାହା ପିଇ ନାଇଁ ପାରେ, ଯେତେ ଗରମ୍ ଚାହା, ଯେତେ ଗରମ୍ ପାଏନ୍କେ ମୁଇଁ ଟୁଣେ ରଖୁଛେଁ ଯେ ଜାନିଛ। ଦରଦ୍ କମ୍ବା ବୋଲିକରି ଏଖା। ତ ନୁନ୍ ଦେଇଛେଁ, ପୁରା ଚରଚରା ତେଲ୍ ନୁନ୍ ଦେଇଛେଁ। ଆର୍ ତାର୍ପରେ କିନି ସେଟାକେ ମୁହୁଁରେ ରଖୁଛେଁ ବୋଲ ତ ସେ ପାଏନ୍କେ, ଆରୁ ଟିକେ ଥଣ୍ଡା ହେଲା ପରେ ତାପରେ ପୁଚକି ଦଉଛେଁ, ଫେର୍ ଗରମ୍ ପାଏନ୍କେ ଫେର୍ ମୁହଁରେ ରଖୁଛେଁ। ପୁରା ହେନ୍ତା ପ୍ରୋସେସ୍ ମୋର୍ ଚାଲିଛେ। ତାନେ ଯାଇକରି ମୋର୍ କିନି କଥାବାର୍ତ୍ତା ଟିକେ ହେଇପାରୁଛେଁ, ଦରଦ୍ ଟିକେ କମିଛେ ନା। ଟାବଲେଟ୍ କେନୁ ହେଲେ ଆନିକରି ଆମେ କହ? ଆଏଜ୍ କିନି ବସ୍ରେ ଗଲା ବେଲ୍କେ କହେମି, ନାହେଲେ ସେ ବସ୍ ବାଲା ଯେନ୍ ନାଇଁ କେଁ କହେମି ଯେ ଟାବଲେଟ୍ ଦୁଇଟା ଆନି ଦେଇଥିବ ବୋଲିକରି ନାଇଁ କେଁ। ତ ବୋଇଲେ ଏନ୍ତା ଚିହ୍ନିଛେଁ ବୋଲ ତ, ହେଥିର୍ଲାଗି ଆମର୍ ପାଖର୍ ନା କିନି ବସ୍ ଚଲାସନ୍ ଯେ ହେଥିର୍ଲାଗି ଚିହ୍ନିଛେଁ ଯେ ହେଟା କହିଦେଇଥିମି ନାହେଲେ। ଆରୁ କିଏ ବି ହେନ୍ତା ନାଇଁ ନା ଯେ ପଠାତି। ଆରୁ ସକାଲୁ ଫେର୍ ଗନି, ଜଣେ ଅଛନ୍ କିନି ସେ ମୋର୍ ମଝିଆ ଶ୍ୱଶୁର୍ ଘରେ ତାକର୍ ବାବୁ ଅଛନ୍। ତ ମୁଇଁ ପଚରାନି ଯେ ସେମାନେ କହିଲେ ନାଇଁ ମୁଇଁ ନାଇଁ ଯାଏଁ ଆଏଜ୍ କେନ୍ ଆଡ଼େ, କେନ୍ ଆଡ଼େ ଯିମି ବଏଲେ ସିନା ନା ପଠାବ ହେ। ତ ହେନ୍ତା ବାଗି କଥା ହେ। ଆରୁ ଟାବଲେଟ୍ ଯଦି ମୋର୍ ଗାଡ଼ି ଥିତା ନି, ମୁଇଁ ନିଜେ ନିଜେ ପଲେଇ ଯାଏତି ଜାନୁଛ। ଗାଡ଼ିକେ ଆନି ପକାମି ଥର ପଇସା ପତର୍ ହେଲେ ବୁଆ, ଯେନ୍ତା କରି ବି ଗାଡ଼ିକେ ଆନି ପକାମି। ଆରୁ ଅଧା ପଇସା ବି ଦେଇଥିମି, ଅଧା ପଛକେ ଦେମି ବୋଲ୍ମି, ଆର୍ ବି ମୁଇଁ ଗାଡ଼ିକେ ଆନି ପକାମି। ମୁଇଁ ନିଜେ ନିଜେ ଯାହିଁ ଇଚ୍ଛା ତାହିଁ ପଲେଇ ଯିମି, ଆର୍ ଜାଣା ଇଚ୍ଛା ସେଟା ଘିନି ପକାମି ନାଇଁ କେଁ। ଆରୁ କାଣା କହେମି, ପୁରା ମୋର୍ ହାଲତ୍ ଦେଖିକରି ହିଁ ଜାନିପାରୁଥିବେ। ଇଟା କିନି ମୋର୍ ଯେନ୍ ଦାଁତଟା ଦରଦ୍ ହଉଛେ ନାଇଁ କେଁ, ସେ ଦାଁତକେ ମୁଇଁ ରୁଟ୍ କେନାଲ୍ କରିଥିନି। ଆରୁ ରୁଟ୍ କେନାଲ୍ କଲା ପରେ କିନି ସେନ ଦାଁତର କଭର୍ ଲଗା ହେଇଥିଲା ଯେ ସେ ଦାଁତର କଭର୍ ନାଇଁ କେଁ ଥିବାର୍ ତକ୍ ତ ଅଳ୍ପ ଅଳ୍ପ ଟିକେ ଟିକେ ଦୁଖୁଥିଲା। ତ ମୁଇଁ ଭାବ୍ଲି ଇଟା ବସ୍ କିଛି ଦିନ ପରେ ଠିକ୍ ହେଇଯିବା। ତ ହେତେ ଅସହନ ବାଗି ଜିନିଷ୍ ନାଇଁ ସେଟା, ଅଳ୍ପ ଅଳ୍ପ ଟିକେ ଟିକେ ଦରଦ୍ ହଉଥିଲା, ବାକି ସବୁ କିଛି କରି ହଉଥିଲା, ସେନ ଖାଇ ବି ହଉଥିଲା, ଏନ୍ତା ବୋଇଲେ କାଣା ଟିକେ ଚବେଇ ବି ହଉଥିଲା। ଲେକିନ୍ ଯେତେବେଲ୍କେ କିନି କଭର୍ଟା ହିଟିଗଲା କିନି ପୁରା ଏକ୍ସେସ୍ ଦରଦ୍, ପୁରା ଏକ୍ସେସ୍ ଦରଦ୍, ମାନେ ଆରୁ ମୁଡ଼୍ ଖରାପ୍ ପୁରା, ଆରୁ ସହି ନାଇଁ ହେଲା ବାକି। ରାଏତ୍ ଭର୍ ମୁଇଁ ଶୁଇବାର୍ ନାଇଁ, ସକାଲୁ ମୁଇଁ ଖାଏବାର୍ ନାଇଁ, ରାତି ବି ମୁଇଁ ଖାଇର୍ ନାଇଁ। ଆରୁ ସେ କଥା ଆର୍ କାଣା କହେମି। ତ ଇନ କପଡ଼ାଟା ବି ଶୁଖେଇ ଦଉଛେଁ। ଆରୁ ଆସ୍ଲା ପରେ ଲେଟ୍ ହେବା, ତ ଯିମି ମୁଇଁ 11 ବଜାର ବସ୍ରେ ଚାଉଲ୍ ଆନି। ତ ଭିଡ଼ିଓ ବି ତାର୍ ଆଗରୁ ମୁଇଁ ଏଣ୍ଡ ହିଁ କରିଦେମି ଆର୍ ଯିମି ବୋଲ ତ, ଆରୁ କିଛି ନାଇଁ ନା।
ଯିମି ଏବେ ଚାଉଲ୍ ଆନି। ଦୁଖାତି ଗାଁ ଯାଏସ, ଗରମ ପାନି ଟିକେ ଟିକେ କରୁଛେଁ, ଭଲ୍ ଲାଗଲା ତ ଯିମି, ନାହେଲେ ନାଇଁ ଯା। ମୁଇଁ ଭେଜା ଟିକେ ଚଟନି କରିଛେଁ। ଶାଗ୍ କେନ୍ଟା ରାନ୍ଧି ଦେଇଛନ୍ କେଁ ସେ? ଭେଜା ଚଟନି କନି ହେଟା ଦୁଇଟା ବାଗି, ହେମାନେ ତ ଖାଇବେ ନି ଖାଇବେ ନି ଆରୁ। ଖଣେ ବାଇ କହିଛେ ନା। ଶାଗ୍ ଭେଜା ମାଙ୍ଗଲେ ଆର୍ ତ କଲେ ଯେ କେନ୍ଟା ରାନ୍ଧଲେ। ମୁଇଁ କାଁ କର୍ମି, ଗୁଟେ ଲୋକଟାକେ ମାନେ ଖାଇଲେ ଖାଇସନ୍, ନାଇଁ ହେଲେ ନାଇଁ ବୋଇଲେ ଆମେ ହେଥିର୍ ଲାଗି। ଇଛନ୍ ତ ମୁଇଁ ଆର୍ ଏଖଲା ହେମି ନା ବାଗି ଲାଗୁଛେ। ଇଛନ୍ ମୁଇଁ ଆର୍ ଏଖଲା ହେମି ନା ବାଗି ଲାଗୁଛେ ଓଲସା।
ଦେମି ହେନ ବିକି ଆର୍ ଗଦବଦ ଗଦବଦ ଭାଗି ଆସ୍ମି ଚାଲି ଚାଲି, ମତେ କେନ୍ ଲାଗଲା। କେତେ ତୁଡ଼ା ଦାନ୍ତ ଦୁଖୁଥିଲା ନନି। ତମେ ବି ତ ନେଇ ଯାଏ ମୁଇଁ ବାଇଲ। ତମେ ତ କହିଲ ଯେ ଝିଲି ସଙ୍ଗେ ଯିବୁ ବାଇଲ କିନି ମାକେ। କହିଥିତ ବେଲେ ତ ନିଥିତ, ରାନ୍ଧିଥିତ। ଆମଟା ସବକର ଫିଙ୍ଗର ପ୍ରିଣ୍ଟ ହେସି ନା।